ନମସ୍କାର ସାଙ୍ଗମାନେ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଇଏ ହେଉଛି ମୋ ଦୁଃଖମୟ ଜୀବନ, ଆଉ କ'ଣ କହିବି। ମାନେ ଦାନ୍ତ ବିନ୍ଧାକୁ ଇଏ ପିଲା ଉଠି ପଡ଼ିକି ରାତି 1:30ରେ ଉତ୍ପାତ ହେଉଛନ୍ତି। ତାପରେ ସକାଳ 7ଟା ଯାଏଁ ଶୋଉଛନ୍ତି। ତାପରେ ମୋତେ ଆଉ ରଖେଇବା ସେ କ'ଣ କରେଇ ଦେଉଛନ୍ତି। ତାପରେ ଏମିତି ଦାନ୍ତ ବିନ୍ଧା ହେଲା, ଆଜି ପଖାଳ, ମୁଁ କହିଲି ପଖାଳ ଖାଇଦେବା, ଆଉ ତ ଦାନ୍ତ ଫାନ୍ତ ବିନ୍ଧୁନି, ସକାଳକୁ ଟିକେ ଭଲ ହେଇଯାଇଥିଲା। ରେ ବାବା, ଟିକେ ପଖାଳ ଖାଇଦେଲା ପରେ ମାନେ ଥରେ ତ ନେଇଛି, ଆଉ ଦାନ୍ତରେ ଏମିତି ପଶିଗଲା, ଏମିତି ବିନ୍ଧିଲା ଯେ ମୁଁ ସିଧା ଏକାଥରକେ ମେଡ଼ିକାଲ ବାହାରିକିନା ପଳେଇଲି। ଆଉ ତାପରେ ସେ କହିଲେ କି ନାଇଁ, ଉପାଡ଼ି ଦେବ ତ ଉପାଡ଼ି ଦିଅ, ନହେଲେ ତା ପାଇଁ କିଛି ବ୍ୟବସ୍ଥା କରିବା। ଆଉ ମୁଁ କହିଲି ନାଇଁ, କିଛି ବ୍ୟବସ୍ଥା କରନି, ତା ଯେଉଁ ବିନ୍ଧା ଛିଟକା ହେଉଛି ମୁଁ ସମ୍ଭାଳି ପାରିବିନି, ତାକୁ ଉପାଡ଼ି ଦିଅ। ତାପରେ ତାକୁ ଉପାଡ଼ି ଦେଇକିନା ଆମେ ଆଇଲୁ ଘରକୁ। ସେଠି ତାପରେ ଜନସେବା କେନ୍ଦ୍ରରୁ ପଇସା ଉଠେଇଥିଲୁ। ପଇସା ଉଠେଇକି ତାପରେ ଆଇଲୁ ଘରକୁ। ଘରେ ଆସିକି ତାଙ୍କୁ ମାଆକୁ ସୋନି ହେରିକାଙ୍କୁ ଖାଇବା ପିଇବା ଦେଇ, ଛୁଆଙ୍କୁ ଖୁଆଇ ପିଆଇ, ତାପରେ ମୋର ହେଇଥିଲା ସୁଜି, ସୁଜି ଖାଇଦେଇ ମୁଁ ପଳେଇ ଆସିଲି ଉପରକୁ ମେଡ଼ିସିନ ଖାଇବା ପାଇଁ। ଏଠି ଛୁଆ ଶୋଇପଡ଼ିଲେଣି, ଡୁଗୁ ଶୋଇନି, ପରି ଶୋଇପଡ଼ିଲେଣି। ତାପରେ ମୁଁ ମୋର ମେଡ଼ିସିନ ଖାଇଦେଇକି ତାପରେ ତ ଘର ସାରା କୀର୍ତ୍ତନ। ଆଉ ପରି ତାର ଶୋଇଲା, ଡୁଗୁ ତାର ବସିଲା। ତାପରେ ସନ୍ଧ୍ୟାବେଳେ ସନ୍ଧ୍ୟା ଫନ୍ଧ୍ୟା ଦେଇ ଦେଇ ସାରିଲା ପରେ ବେଳାବେଳି ଆଜିକି କରିଦେଲି, କାରଣ ମୋତେ ଥଣ୍ଡା ଏମିତି ଧରିଲାଣି ଯେ ମାନେ ଯେଉଁ ପଟ ଦାନ୍ତ ଉପୁଡ଼ା ହେଇଛି ସେଇପଟ ହିଁ ଆଉ କାମ କରୁନି, ସେଇପଟ ନାକରୁ ହିଁ ବୋହୁଛି। 7ଟା ବେଳୁ ରୁଟି କରିଦେଲି। ତାପରେ ପରେ ତ ଟିକେ ଉତ୍ପାତ ହେଉଛି। ମୋ ପାଇଁ କ୍ଷୀର ଆସିଥିଲା, କ୍ଷୀର ପାଉରୁଟି, ମୋର କ୍ଷୀର ପାଉରୁଟି ଖାଇ ଦେଇଥିଲି। ମାଆକୁ ମୋ ପାଇଁ ଯେଉଁ ସୁଜି ହେଇଥିଲା, ସୁଜି ଆଉ ରୁଟି ଦେଇଦେଲି। ସୋନି ତାର ଭାତ ଡାଲି ଅଛି ଆଉ ଆଳୁ ଭର୍ତ୍ତା କରିକିନା ସେ ତାର ଖାଇଦେବ। ମୋର ଖାଇଦେଇ ଆଇଲି ଛୁଆମାନଙ୍କୁ ଶୁଆଇତେ। ଦେଖାଯାଉ ସକାଳୁ ଖାଇଲା ବେଳୁ ଅବସ୍ଥା କ'ଣ ହେଉଛି, ମାଣବସାର ଫେଣ ବାହାରି ପଡ଼ିବ ଏଥିରେ ମୋତେ ଲାଗୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।